ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ସୂଚନାଯୋଗ୍ୟ ଯେ ଗତକାଲିଠାରୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୁଲିସ ଟିମ୍ କଲିକତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନ ରାଉତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ନିରଞ୍ଜନ ରାଉତଙ୍କୁ କୋର୍ଟରେ ହାଜର କରାଯାଇଛି। ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କର ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନ ରାଉତ ସମେତ 32 ଜଣଙ୍କ ନାମରେ ଏତଲା ରହିଥିଲା। ନିରଞ୍ଜନ ରାଉତ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ। ମାମଲା ରୁଜୁ ହେବା ପରେ ଧର୍ମଶାଳା ଅଞ୍ଚଳରେ ନିରଞ୍ଜନ ରାଉତଙ୍କୁ ଦେଖିବାକୁ ମିଳୁନଥିଲା। ତେବେ ଏହି ଘଟଣାକୁ ନେଇ ଚଣ୍ଡିଖୋଲ ଜେଏମ୍ଏଫ୍ସିରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ରଗଡ଼ିସ୍ଥିତ ଜେଲକୁ ପଠାଇ ଦିଆଯାଇଛି।
ଯେଉଁ ଦଫା ଲାଗିଥିଲା 452, 354, 506, 34 FIR ଥିଲା। ଯେଉଁ ଫରୱାର୍ଡ଼ିଂ ସେ ଲଗେଇଲେ 307, ଯେଉଁଟା କୋର୍ଟ ସେସନ୍ସ ଆମର ଜେଏମ୍ସିଙ୍କର ପାୱାର ନାହିଁ ତାକୁ ବେଲ୍ କନସିଡ଼ର କରିବା ପାଇଁ। ତେଣୁ ବେଲ୍ ପିଟିସନ୍ ରିଜେକ୍ଟ ହେଲା। 307 ଲଗେଇ ତାଙ୍କ ଅପରାଧ ପୋଲିସ ଜାଣିଥିବ, ଆମେ ଜାଣୁଛୁ। ତାଙ୍କ ଇଏ ଫରୱାର୍ଡ଼ିଂ 307 ଲଗେଇଲେ, ତେଣୁ ସେଇଥିପାଇଁ ଯେଉଁଥିପାଇଁ କି ଜେଏମ୍ସିଙ୍କର ନୁହେଁ, ତେଣୁ ସେଇଟା ବେଲ୍ ପିଟିସନ୍ ରିଜେକ୍ଟ ହେଲା।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।